ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନୁଷ ଲୀଳାରେ ଅଛନ୍ତି। ଯତ୍ରାସ୍ତେ ଦାରବି ତନୁ ଶ୍ରୀଶ ମାନୁଷ ଲୀଳୟା। ଏଇ କଥାରେ ଜଣାଯାଏ ଯେ ସିଏ ସ୍ୱୟଂ ପରମବ୍ରହ୍ମ ଭଗବତୀ ଲକ୍ଷ୍ମୀଙ୍କ ସହିତ ନିତ୍ୟଯୁକ୍ତ ହେଇଥିଲେ ବି ମଧ୍ୟ ସେ ଭଗବତୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ଭ୍ରାତା ଭଗ୍ନୀଙ୍କ ସହିତ ଯେଉଁ ଲୀଳାରେ ଅଛନ୍ତି, ଜନ୍ମସ୍ଥାନ ଜନ୍ମବେଦୀକି ସେ ଆଗମନ କରିଛନ୍ତି ଭକ୍ତମାନଙ୍କର ତ୍ରିଲୋକର ହିତ ପାଇଁକା। ମାତ୍ର ମା ମହାଲକ୍ଷ୍ମୀ ଏକାକିନୀ ରହିଯାଇଛନ୍ତି ଶ୍ରୀମନ୍ଦିରରେ, ଯେଉଁଠି ସେ ବିରହରେ ଜଳୁଛନ୍ତି ଏବଂ ସେଥିପାଇଁକା ସେ ଆଜିର ଦିନରେ ମା ବିମଳାଙ୍କ ପାଖରେ ଯାଇକରି ପ୍ରାର୍ଥନା କରନ୍ତି, ଭଗବତୀ ବିମଳା, ମହାପ୍ରଭୁ ମୋତେ ଛାଡ଼ିକିରି ଚାଲି ଯାଇଛନ୍ତି, ମୁଁ ବଡ଼ ଏକାକିନୀ ହେଇଯାଇଛି। ସେତେବେଳେ ମା ବିମଳା କହନ୍ତି, ଭଗବତୀ, ଆପଣ ନିଜେ ମୋହଚୂର୍ଣ୍ଣ ନେଇକରି ପ୍ରଭୁଙ୍କ ଉପରେ ପ୍ରୟୋଗ କରନ୍ତୁ, ସେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ସେତେବେଳେ ମା ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ଧରିକିରି ରାତିରେ ଆସନ୍ତି। ହେରା ପଞ୍ଚମୀ, ହେରା ଅର୍ଥ ଅବଲୋକନ କରିବା। ମହାପ୍ରଭୁଙ୍କୁ ଅବଲୋକନ କଲେ ତିନି ଲୋକର ସମସ୍ତ ସୁଖ ମିଳିଥାଏ। ଏକଥା ଜଗନ୍ନାଥ ପଥଗାମୀ, ହେ ପ୍ରଭୁ ମୋର ନୟନର ଦୃଷ୍ଟିଗୋଚର ହେଇଯାଅ। ତେଣୁ ହେରା ଶବ୍ଦର ଅର୍ଥ ସେଇଆ, ଯାହାକୁ ଆଦିଶଙ୍କରାଚାର୍ଯ୍ୟ 2500 ବର୍ଷ ତଳେ ସ୍ତୁତି କରିଥିଲେ, ଜଗନ୍ନାଥ ସ୍ୱାମୀ ନୟନଗାମୀ। ଆମର ଓଡ଼ିଆ ଭାଷାରେ ତାକୁ କହନ୍ତି ଅନେଇ ଦେବା, ଦେଖିଦେବା। ତେଣୁ ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ସମସ୍ତ ବ୍ୟଥା ଖଣ୍ଡିତ ହେଇଯିବ। ମା ମହାଲକ୍ଷ୍ମୀ ଅଭିମାନିନୀ ଭାବରେ ଆସନ୍ତି ଏବଂ ମହାପ୍ରଭୁଙ୍କ ଉପରେ ଯେତେବେଳେ ମହାଚୂର୍ଣ୍ଣ ପ୍ରୟୋଗ କରିବାକୁ ଯାଆନ୍ତି, ସେତେବେଳେ ଦ୍ୱାର ପଡ଼ିଯାଏ ଏବଂ ମାଆଙ୍କର ଅଭିମାନ ଆହୁରି ବଢ଼ିଯାଏ ଯେ ମହାପ୍ରଭୁଙ୍କ ଉପରେ ମୋର ମୋହଚୂର୍ଣ୍ଣ କିଛି କାମ କରୁନି। ସେତେବେଳେ ପ୍ରଭୁଙ୍କର ଭିତର ଭାବ କେହି ଜାଣନ୍ତି ନାହିଁ। କିଛି ସମୟ ପରେ ପୁଣି ଦ୍ୱାର ଖୋଲିଯାଏ। ପ୍ରଭୁ କହନ୍ତି, ନିଶ୍ଚିତ ଭାବରେ ମୁଁ ତମର କଥା ରଖିବି। ମୋର ଅଧର ଚୁମ୍ବିତ ମାଳ ତୁମକୁ ପ୍ରଦାନ କରାଯାଉଛି, ଯେଉଁ ଅଧର ଚୁମ୍ବିତ ମାଳ ପାଇବା ପାଇଁକା ତିନି ଲୋକର ଦେବାଦେବୀ ବ୍ୟାକୁଳ ହେଇଥାନ୍ତି, ମାତ୍ର ତୁମେ ମୋର ଶ୍ରୀଶ ମାନୁଷ ଲୀଳୟା, ତୁମ ସହିତ ମୁଁ ନିତ୍ୟଯୁକ୍ତ ଅଛି। ଏଇ କଥା ପ୍ରଭୁ ପ୍ରମାଣିତ କରନ୍ତି। ତେଣୁ ଶୟନାସନ ଭୋଗାଦୌ ରମନ୍ତେତ୍ର ଶ୍ରୀୟାଶ୍ରୟ, ଏଠି ଶୟନ ଏବଂ ଶଯ୍ୟା ଏବଂ ସମସ୍ତ ଭୋଗରେ ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁ ନିତ୍ୟଯୁକ୍ତ ଅଟନ୍ତି, ସେ କଥା ବି ପ୍ରମାଣିତ କରନ୍ତି। ମା ଆସନ୍ତି, ରଥରୁ ଖଣ୍ଡେ କାଠ ଭାଙ୍ଗି ଦେଇଯାଆନ୍ତି। ହେରାପଞ୍ଚମୀ ବିଖ୍ୟାତ ହେଇଥାଏ। ଆଜିର ହେରାପଞ୍ଚମୀର ଆହୁରି ଗୋଟେ ବିଶେଷତ୍ୱ ଅଛି। ଏହି ହେରାପଞ୍ଚମୀ ତିଥିରେ 2013 ମସିହାରେ ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ମାତ୍ର ନରେନ୍ଦ୍ର ମୋଦି ଜଗନ୍ନାଥ ମନ୍ଦିରକୁ ଆଗମନ କରିଥିଲେ। ପାଟଯୋଶୀ ମହାପାତ୍ର ଉପସ୍ଥିତ ଥିଲେ, ଆମେ ମଧ୍ୟ ଉପସ୍ଥିତ ଥିଲୁ। ଆମେ ସେତେବେଳେ ନରେନ୍ଦ୍ର ମୋଦିକୁ ସ୍ୱାଗତ କରିଥିଲୁ, ଏମିତି ହାତ ଯୋଡ଼ି ଦେଇଥିଲୁ, ସିଏ ନମସ୍କାର କରିଥିଲେ। ଆମେ ଅଭିଭୂତ ହେଇଯାଇଥିଲୁ ଯେ ଏଭଳି ନମ୍ରତା ସାରା ଭାରତବର୍ଷରେ ବିରଳ। ଏବଂ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ, ଏ ପ୍ରଭୁ, ଇଏ ଲୋକ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁକା ଯୋଗ୍ୟ, ଆଙ୍କ ପାଖରେ ଏଭଳି ନମ୍ରତା ଅଛି, ଆପଣ ଯଦି ତାଙ୍କୁ ଚାହାନ୍ତି ତାହେଲେ କିଛି ଲୀଳା ଦେଖନ୍ତୁ। ସେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଣାମ କରିଥିଲେ, ମହାପ୍ରଭୁଙ୍କର ଅଧରମାଳା ଖସି ଯାଇଥିଲା। ପାଟଯୋଶୀ ମହାପାତ୍ର ସାକ୍ଷୀ ଅଛନ୍ତି। ଆମେ ସ୍ଥିର ହେଇଥିଲୁ ଯେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ନରେନ୍ଦ୍ର ମୋଦି, ଆଗାମୀ ଦିନରେ ସେ ଭାରତର ପ୍ରଧାନମନ୍ତ୍ରୀ ହେବେ, ଯଶସ୍ୱୀ ହେବେ, ରାଷ୍ଟ୍ରନେତା ହେବେ, ବିଶ୍ୱ ନେତା ହେବେ। ଏବଂ ପାଟଯୋଶୀ ମହାପାତ୍ର କହିଥିଲେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଯେଉଁ କଥା 2015ରେ ଧର୍ମେନ୍ଦ୍ର ପ୍ରଧାନ ଆମକୁ କହିଥିଲେ ଯେ ନରେନ୍ଦ୍ର ମୋଦି ପିଲାବେଳୁ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି। ସେ ଅହମ୍ମଦାବାଦର ଯେଉଁ ଜଗନ୍ନାଥ ମନ୍ଦିର, ସେ ସମୟରେ ପିଲାବେଳେ ଯାଇକରି ଅନେକ ସେବା ଦେଇଥିଲେ ଏବଂ ତା ଫଳରେ ମହାପ୍ରଭୁ ତାଙ୍କୁ କୃପା କରିକିରି ସେଇ ଗୁଜୁରାଟର ପ୍ରଥମେ ଆଗ ମୁଖ୍ୟମନ୍ତ୍ରୀ କରେଇଥିଲେ, ଯେତେବେଳେ ଯଦିଓ ସେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ। ଏବଂ ଏଠାରୁ ଯିବା ପରେ ସମସ୍ତେ ଜାଣନ୍ତି ଯେ ତାଙ୍କର ବିଜେପି ଦଳରେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜିଂ ନେତା ଥିଲେ, କିନ୍ତୁ ବାବା ରାମଦେବ ଡିମାଣ୍ଡ କଲେ ଯେ ମୋଦିଙ୍କୁ ଆପଣ ଫ୍ରଣ୍ଟକୁ ଆଣନ୍ତୁ ଏବଂ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରନ୍ତୁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରନ୍ତୁ, ନହେଲେ ମୁଁ ବିଜେପି ଛାଡ଼ିଦେବି, ନିଜେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବି। ଏଇ କଥା ବି ଘଟିଥିଲା ଏଇ ମହାପ୍ରଭୁ ଜଗନ୍ନାଥଙ୍କର କୃପା। ଏବଂ ତାପରେ ପ୍ରଧାନମନ୍ତ୍ରୀ ହେବା ପରେ 2015 ମସିହାରେ ସେ ଆସିଥିଲେ ଜଗନ୍ନାଥଙ୍କ ପାଖରେ ତାଙ୍କର ନିଜର କୃତଜ୍ଞତା ବ୍ୟକ୍ତ କରିବା ପାଇଁକା। ଯେଉଁ ସମୟରେ ପାଟଯୋଶୀ ମହାପାତ୍ର ତାଙ୍କୁ ଦର୍ଶନ କରେଇଥିଲେ ଏବଂ ଦେଖିଥିଲେ ମୋଦିଙ୍କ ଆଖି ଲୁହରେ ଛଳଛଳ ହେଇଯାଇଛି। ଏଇ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ବିଗତ ଇଲେକ୍ସନରେ ବି ପ୍ରମାଣିତ କରିଦେଲେ ସେ ଭକ୍ତବତ୍ସଳ, ଯେଉଁଠି ଭାରତବର୍ଷ ସମଗ୍ର ଶ୍ରୀ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା। କାରଣ ମୋଦି ବାଧ୍ୟ କରେଇଲେ ସମସ୍ତଙ୍କୁ, କୁହ ଜୟ ଜଗନ୍ନାଥ। ଜଗନ୍ନାଥ ଆଜି ମୋର ମାନ ରକ୍ଷା କରିଛନ୍ତି, ସାରା ଭାରତବର୍ଷର ମାନ ରକ୍ଷା କରିଛନ୍ତି। ତେଣୁ ଜଗନ୍ନାଥଙ୍କ ଭଳି ଶକ୍ତିଶାଳୀ କେହି ଦେବତା କେହି ନାହାନ୍ତି। ସିଏ ନିଜେ ରାଜାକୁ ତିଆରି କରନ୍ତି ଏବଂ ନିଜେ ସିଏ ତାଙ୍କର ବିଧାନକୁ ପ୍ରବର୍ତ୍ତନ କରନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।